ଆଇଆଇଜିଏଚ ହସ୍ପିଟାଲରେ ସ୍ବେଛାକୃତ ରକ୍ତଦାନ ଶିବିର। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ କଟକ NH 16 ଗଣ୍ଡାରପୁରଠାରେ Indian Institute of Gastroenterology and Hepatology Hospital ପରିସରରେ ଏକ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ପ୍ରଫେସର ଡକ୍ଟର ଏସ୍ ବି ସିଂ ଉଦ୍ଘାଟନ କରିଥିଲେ। ପ୍ରଫେସର ଡାକ୍ତର ସଞ୍ଜୀବ କୁମାର କରଙ୍କର ମୁଖ୍ୟ ପରିଚାଳନା ଏବଂ ହସ୍ପିଟାଲର ମାଲିକ ଡାକ୍ତର ସ୍ୱାତି ଦାସ ତତ୍ତ୍ୱାବଧାନରେ ହସ୍ପିଟାଲ କର୍ମଚାରୀଙ୍କ ସହଯୋଗରେ ବହୁ ସହୃଦୟ ବ୍ୟକ୍ତି ସ୍ବେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଆମ ପ୍ରତିନିଧି ଏହି ସମ୍ବାଦ ସଂଗ୍ରହ ସମୟ ବେଳକୁ 66 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ବୋଲି ହସ୍ପିଟାଲର ମାଲିକ ଆମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଥିବା ସହିତ ହସ୍ପିଟାଲ ପକ୍ଷରୁ ଗରିବ ଲୋକଙ୍କ ପାଇଁ ବିଶେଷ ବ୍ୟବସ୍ଥା ସହ ରକ୍ତଦାନ ସହିତ ଚିକିତ୍ସା କ୍ଷେତ୍ରରେ ବିଭିନ୍ନ ସାହାଯ୍ୟ କରିବେ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଗୋଟିଏ ୟୁନିଟ୍ ରକ୍ତରେ ତିନୋଟି ଜୀବନ ବଞ୍ଚିବାର ସମ୍ଭାବନା ରହିଛି। ଆମକୁ ରକ୍ତଦାନ କଲେ ଆମେ ଜୀବନ ଦେଇପାରିବୁ। ସର୍ବଶେଷରେ ରକ୍ତଦାତାମାନଙ୍କୁ ହସ୍ପିଟାଲ ପକ୍ଷରୁ ପ୍ରମାଣପତ୍ର ଦିଆଯାଇଥିଲା।
ନମସ୍କାର, ମୁଁ ସ୍ୱାତି ଦାସ।
ଆଜିଠୁ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟି କରୁଛନ୍ତି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ସମାଜର ମଙ୍ଗଳ ପାଇଁ, କ'ଣ କହିବେ ସେ ବିଷୟରେ?
ବହୁତ ଦିନରୁ ଆମେ ଭାବୁଥିଲେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ, କିନ୍ତୁ ସେ ସୁଯୋଗ ଆମକୁ ଆଜି ମିଳିଲା। ଆଉ ଭାବୁତ କି ଆଜି ଗୋଟେ ବହୁତ ଭଲ ଦିନ ବି ଆମେ ଭାବୁଛେ, ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଆଉ ଏଇଭଳିଆ ଦିନରେ ଆମେ ବି ଏଇ କାର୍ଯ୍ୟକ୍ରମ କରିପାରିଲେ ବୋଲି ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛେ। ଆପଣମାନେ ସମସ୍ତେ ତ ଜାଣିଥିବେ, ଆଜିକାଲି ଦୁର୍ଘଟଣା ହଉ, ଆନିମିକ୍ ପେସେଣ୍ଟ ହୁଅନ୍ତୁ, ବହୁତ ଅଛନ୍ତି ଯେଉଁମାନେ ରକ୍ତହୀନତା ଯୋଗୁଁ ତାଙ୍କୁ ରକ୍ତଦାନ, ତାଙ୍କୁ ରକ୍ତ ନିହାତି ଚଢ଼ାଯିବା ଦରକାର ରହୁଛି। ସେଇ ଦିଗରେ ଆମେ ଏଇ ପଦକ୍ଷେପଟା ନେଇଛୁ। ଆମେ ସବୁବେଳେ ଚେଷ୍ଟା କରିବା, ଆଜି ଯେମିତି ଦେଲେ ଆମେ ରକ୍ତ ଶିବିର, ରକ୍ତଦାନ ଶିବିର ଆମେ ଆୟୋଜନ କରିଥିଲେ, ସେଇଭଳିଆ ପ୍ରତ୍ୟେକ ବର୍ଷ ଜାନୁଆରୀ 22 ତାରିଖରେ ଆମେ ରକ୍ତଦାନ ଶିବିର କରିବୁ। ଆଉ ଯେତେ ଆମର ଯୁବାପିଢ଼ି ହୁଅନ୍ତୁ କିମ୍ବା ଅନ୍ୟ ଦେଶବାସୀ ହୁଅନ୍ତୁ, ଯିଏ ବି ଆମେ ଏଠାରେ ଆସିକିନା ରକ୍ତ ଡୋନେଟ୍ କରିପାରିବେ।
Doctor Sanjeev Kumar Kar, Senior Gastroenterologist and Hepatologist in IIH Hospital, Gandarpur.
ଆଜିର ଗୋଟେ ଭଲ ଦିନ, ଏ ପ୍ରକାର ଭଲ ପଦକ୍ଷେପ ନେଇଛନ୍ତି, କ'ଣ କହିବେ ସେ ବିଷୟରେ?
ଜେନେରାଲି ଏଇଟା ମୁଁ ଗୋଟେ ଯେଉଁଟାକି ସାରା ବିଶ୍ୱ ପାଇଁ ଏକ ମହାନ ଦିନ କହିଲେ ଚଳେ। ଆଉ ସେଇଥିରେ କ'ଣ ହେଉଛି, ଆମେ ରାମଙ୍କ ପ୍ରତି କିଭଳି ଭକ୍ତି ଅର୍ପଣ କରିପାରିବା। ଆମେ ଖାଲି ଦୀପ ଦେଲେ ଯେ ଆମେ ନିଜ ଘରକୁ ଖାଲି ଦୀପଟା ଦେଉଛେ, ଖାଲି ସୀମିତ ଆଲୋକ ସିନା ପାଉଛେ, କିନ୍ତୁ ଦୁନିଆକୁ କିଛି ଆମେ ଦେଖିବା ପାଇଁ କିଛି କରିପାରୁନେ। ତେଣୁ ଅଲରେଡ଼ି ଅନ୍ୟର ସେବା ପାଇଁ ଯେହେତୁ ଆମେ ଡାକ୍ତର ହେଇଛୁ ଅନ୍ୟ ସେବା କରିବା ପାଇଁ, ତେଣୁ କେଉଁ ପ୍ରକାର ଆମେ ଡାକ୍ତର ଅନ୍ୟମାନଙ୍କ ସେବା କରିପାରିବା, ତା ଦ୍ୱାରା ରାମକୁ ଆମେ ପୂଜା କରିପାରିବା। ସେଇଟା ହେଇଛି ଆମେ ଯେଉଁ ଲୋକ ମଧ୍ୟରେ ରାମଙ୍କୁ ଦେଖେଇ ପାରିଲେ ଆମେ ପ୍ରକୃତ ସେବା କରିପାରିବା ବୋଲି ଭାବିଲୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।